ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର 16 ଅଧ୍ୟାୟ ଅଛି ବିଜ୍ଞାନର, ଜଙ୍ଗଲ ସମ୍ପଦ। ପୁରାପୁରି ଗୋଟି ଗୋଟି କରି ବୁଝିବା। ଭିଡ଼ିଓକୁ ଶେଷ ଦେଖିବ, ନହେଲେ ତୁମ ଡାଉଟ୍ ରହିଯିବ। ଗୋଟେ କଥା ମନେ ରଖିଥାଅ, ଯଦି ତୁମେ ପାଠ ଭଲସେ ବୁଝିନେବ ନା, ପରୀକ୍ଷାରେ ତୁମକୁ ବସି ମନେ ରଖିଦେବା ପଡ଼ିବନି। ତୁମେ କ୍ୱେଶ୍ଚନ୍ ଦେଖିବ, ଅଟୋମେଟିକ୍ ତୁମର ମନେ ପଡ଼ିଯିବ। ମନେ କରାଯାଉ ତୁମକୁ ଜଣେ ପଚାରିବେ ତୁମ ବାପା ନାଁ କ'ଣ, ମା ନାଁ କ'ଣ, ତୁମେ ଭାବିବ କି ମୋ ବାପା ନାଁ କ'ଣ, ମୋ ନାଁ କ'ଣ? କେବେ ଭାବିବନି। ତୁମେ ଅଟୋମେଟିକ୍ ତୁମ ବାପା ନାଁ ଏୟା, ମା ନାଁ ଏୟା, ଆପେ ଆପେ ପାଠରୁ ବାହାରିଯିବ। ଠିକ୍ ସେଭଳିଆ ପାଠ ଯଦି ତୁମେ ଭଲସେ ବୁଝିନେବ, ଯାହା ମୁଁ ବୁଝାଉଛି ଖଣ୍ଡେ ଖଣ୍ଡେ କରିକି, ତାହେଲେ ଗ୍ୟାରେଣ୍ଟି ତୁମକୁ ଦେଉଛି, ପରୀକ୍ଷାରେ ତୁମକୁ ଆଉ ଗୋଟେ ସେକେଣ୍ଡ ଭାବିତେ ପଡ଼ିବନି, ସାଙ୍ଗେ ସାଙ୍ଗେ ଉତ୍ତର କରିଦେବ। ସେଥିପାଇଁ ଭିଡ଼ିଓକୁ ପୁରାପୁରି ଶେଷ ଦେଖିବ, ପାଠ ଗୋଟି ଗୋଟି କରି ବୁଝିବ। ଦେଖ, ବୁଝିବା ଜଙ୍ଗଲ ସମ୍ପଦ। ଦେଖ, ଜଙ୍ଗଲ ମାନେ କ'ଣ? ଦେଖ, ଜଙ୍ଗଲ ମାନେ ହେଉଛି ଯେଉଁଠି ଜାଣିଥିବ ପାହାଡ଼ ପର୍ବତର ଗଛ ଲଗା ହେଇଥିବ। ଜଙ୍ଗଲ ମାନେ ସିମ୍ପଲ୍ ତା କଥା ହେଉଛି ଗଛ ଯେଉଁଠି ମେଞ୍ଚେ ଲଗା ହେଇଥିବ। ଆଉ ସମ୍ପଦ ମାନେ କ'ଣ? ସମ୍ପଦ ମାନେ ଯେଉଁଟା ଭବିଷ୍ୟତ ପାଇଁ ଆମର କାମରେ ଆସିବ। ସମ୍ପଦ ଯେଉଁ କହନ୍ତି ଟଙ୍କା, ସମ୍ପଦ ମାନେ କ'ଣ? ଟଙ୍କା ଗୋଟେ ଯେଉଁଟା ଆମ ଭବିଷ୍ୟତ ପାଇଁ କାମ ଆସିବ। ଜଙ୍ଗଲ ଯେଉଁଟା କ'ଣ, ଗଛ ରହିଲେ ଆମର ଅମ୍ଳଜାନ କମ୍ ହେବନି, ଆମେ ଆରାମସେ ବଞ୍ଚିପାରିବା, ଆଗକୁ ବଢ଼ିପାରିବା। ବୁଝିପାରୁଛ ନାହିଁ? ତ ସେଇଟା କ'ଣ ସମ୍ପଦ। ଏବେ ଡାଉଟ୍ କ୍ଲିଅର୍। ଏବେ ବୁଝିବା ଜଙ୍ଗଲ ସମ୍ପଦ କ'ଣ। ପାର୍ଟ ୱାନ୍ ପରେ ପଢ଼ିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ଠିକ୍ 7:15 ତୁମର କ୍ଲାସ୍ ହେଉଛି। ତ ଚାଲ ଏବେ ପଢ଼ିବା। ଦେଖ, ଜଙ୍ଗଲକୁ ପ୍ରାକୃତିକ ସମ୍ପଦ କାହିଁକି କହିବା? ତୁମକୁ ଯେତିକି ବୁଝାଉଛି ଭଲସେ ବୁଝିବ। ତ ଜଙ୍ଗଲକୁ ଆମେ କାହିଁକି ପ୍ରାକୃତିକ ସମ୍ପଦ ବୋଲି କହିବା? ଗୋଟେ କଥା ମନେ ରଖିଥିବ, ଦୁଇ ପ୍ରକାର ସମ୍ପଦ ଥାଏ। ଗୋଟେ ଥାଏ ପ୍ରାକୃତିକ, ଆଉ ଗୋଟେ କୃତ୍ରିମ। ପ୍ରାକୃତିକ କ'ଣ? ଯେଉଁଟା ସ୍ୱୟଂ ଭଗବାନ, ତୁମେ ଯାହାକୁ ଭଗବାନ ବି ମାନିଛ, ସେଇ ଭଗବାନ ଯାହା ଗଢ଼ିଛନ୍ତି ଆଉ ସେଇ ଜିନିଷ ଯେଉଁଟା କେବେ ବି ସରେନି, ସେଇଟା ହେଉଛି ପ୍ରାକୃତିକ ସମ୍ପଦ। ଆଉ କୃତ୍ରିମ ସମ୍ପଦ କ'ଣ? ଯେଉଁଟାକୁ ମଣିଷ ନିଜେ ତିଆରି କରିଛି। ଭଗବାନଙ୍କ ମାନେ ଭଗବାନ ତିଆରି କରିନାହାନ୍ତି, ମଣିଷ ନିଜ ବୁଦ୍ଧି ବିଜ୍ଞାନ କୌଶଳ ଦ୍ୱାରା ତିଆରି କରି, ସେଇଟା ହେଉଛି କୃତ୍ରିମ ସମ୍ପଦ। ବୁଝିପାରିଲ? କିନ୍ତୁ କ୍ୱେଶ୍ଚନ୍ ପଚାରିଛି ପାର୍ଟ ୱାନ୍ର ଏଇଟାର, ତ ଜଙ୍ଗଲକୁ ପ୍ରାକୃତିକ ସମ୍ପଦ କାହିଁକି କହିବା? ଦେଖ, ଆମେ ଚାଷ ଜମିରୁ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପନ୍ନ କରିଥାଉ। ମାନେ ଆମେ ଯେଉଁ ଚାଷ କରୁ, ସେଇଠି ବହୁତ ପ୍ରକାର ଶସ୍ୟ ବାହାରେ। ସେଠାରେ ମଣିଷ ନିଜର ଖାଦ୍ୟ, ବସ୍ତ୍ର ଓ ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଧାନ, ଗହମ, କପା, ନଳିତା, ମୁଗ, ବିରି, ଚିନାବାଦାମ ଇତ୍ୟାଦି ଗୋଟିଏ ଗୋଟିଏ ଜାତିର ଉଦ୍ଭିଦକୁ ଚାଷ କରିଥାଏ। ତୁମେ ଦେଖିଥିବ, ଯେଉଁଠି ତୁମ ଚାଷ ହେଉଛି, ମନେକର ଯେଉଁ ଏବେ ତ ଚାଷ ଧାନ କଟା ହେବନି, ଯେଉଁ ଜମିରେ ଆମର ଧାନ କରାହେଲା, ମାନେ ବିହନ ଲଗା ହେଲା, ତଳା ହେଲା, ତାପରେ ଧାନ ହେଲା, ତାପରେ ପରେ ଦେଖିବ ଅଧିକା ଲୋକ ସେଇ ଜାଗାର କ'ଣ କରୁଥିବେ? ପନିପରିବା ଲଗାଉଥିବେ। କ'ଣ କ'ଣ ଲଗାଉଥିବେ? ମୁଗ ବି ଲଗାଉଥିବେ, ଗହମ ବି କରୁଥିବେ, କପା ବି କରୁଥିବେ ସେଇ ଜାଗାର। ବୁଝିପାରୁଛ ନା? ତ ସେଇ ଜାଗାକୁ ଦେଖ କ'ଣ କହିଛି, ସେଇ ଯେଉଁ ମନେ କରାଯାଉ ଏଇ ଗୋଟେ ବିଲ ହେଲା, ଏଇ ବିଲର ଆମେ ପ୍ରଥମେ ଚାଷ କରିଥିଲେ ଧାନ ଫାନ। ଧାନ ସରିଲା ପରେ ଯଦି ଆମେ ଏଇ ଜାଗାର ପୁଣି ଗଛ ଲଗେଇଦେବା ଗୋଟେ, ମନେ କରାଯାଉ 50ଟା ଗଛ ଆଣିକି line by line by line by line by line by କରି ଲଗେଇଦେବା। ଲଗେଇ ସାରିଲା ପରେ କିଛି ବର୍ଷ ପରେ ଦେଖିବ ଗଛ ବଢ଼ିଯିବ। ଯେଉଁ ଗଛ ବଢ଼ିଲା ପରେ ଯେଉଁ ଘଞ୍ଚ ଜଙ୍ଗଲ ତିଆରି ହେଲା, ମାନେ ଗଛ ସବୁ ମେଞ୍ଚେ ହେଲା, ସେଇ ଯେଉଁ ପ୍ରୋସେସଟା କହନ୍ତି ଜଙ୍ଗଲ। ବୁଝିପାରୁଛ ନାହିଁ? ଡାଉଟ୍ କ୍ଲିଅର୍? ମାନେ ଗୋଟେ ଜାଗାର ମ୍ୟାକ୍ସ ଅଧିକାରୁ ଅଧିକା ଗଛ ଯଦି ଲଗେଇଦେବା, ବୁଝିପାରିଲ, ସେଇ ଯେଉଁ ସେଇଟା କହନ୍ତି କ'ଣ? ଜଙ୍ଗଲ। ଆଉ ଗୋଟେ କଥା ମନେ ଥିବ, ଜଙ୍ଗଲ ଅଟୋମେଟିକ୍ ତିଆରି ହେବାଟା ବହୁତ କମ୍। ଯଦି ତୁମେ କିଛି ପ୍ରଚେଷ୍ଟା ନଦେବ କିମ୍ବା ପ୍ରକୃତି ଗଛ ମାନେ ପାଣି, ପବନ ଏସବୁ ନଦେବ, କେବେ ବି ଜଙ୍ଗଲ ତିଆରି ହେଇପାରିବ ନାହିଁ। ତ ସେଇ କଥା କୁହାହେଇଛି, ପାଣି, ପବନ, ଆଲୁଅ ପରି ଜଙ୍ଗଲ ମଣିଷ ପାଇଁ, ସମାଜ ପାଇଁ ଏକ ଅମୂଲ୍ୟ ସମ୍ପଦ। ଯେମିତି ପାଣି ନ ପିଇଲେ ମଣିଷ ବଞ୍ଚିପାରିବନି, ପବନ ନିଶ୍ୱାସ ନ ନେଲେ ବଞ୍ଚିପାରିବନି, ଆଲୁଅ ନ ଜଳିଲେ ମଣିଷ ବଞ୍ଚିପାରିବନି, ଠିକ୍ ସେଇଭଳିଆ କ'ଣ କହିଛି ଜଙ୍ଗଲ। ଜଙ୍ଗଲ ନ ହେବ ଯଦି ନିଶ୍ୱାସ ପ୍ରଶ୍ୱାସ ତୁମେ ନେଇପାରିବ କି? କେବେ ବି ନେଇପାରିବନି। ତ ସେଇଟା ଗୋଟେ ଅମୂଲ୍ୟ ସମ୍ପଦ। ବୁଝିପାର ତ? ଏବେ ବୁଝିବା କାହିଁକି ଏଇଟା ଅମୂଲ୍ୟ ସମ୍ପଦ। ଅମୂଲ୍ୟ ମାନେ କ'ଣ? ତୁମେ ଭାବିବନି ଯେ ଯାହାର ମୂଲ୍ୟ ନାହିଁ। ଅମୂଲ୍ୟ ମାନେ ହେଉଛି ଯାହାର ମୂଲ୍ୟକୁ ଆମେ ଆକଳନ କରିପାରିବା ନାହିଁ, ମାନେ କେବେ ବି ତା ମୂଲ୍ୟକୁ ତୁମେ ଚାହିଁଲେ ବି ତୁମେ ମାପିପାରିବ ନାହିଁ। ଦେଖ, କାରଣ ଜଙ୍ଗଲରୁ ଆମେ କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଔଷଧ, ଲାଖ ଇତ୍ୟାଦି ପାଇଥାଉ। କାରଣ ଆମେ କ'ଣ, ଜଙ୍ଗଲରୁ ଆମେ କାଠ ପାଇଥାଉ ଆଉ ପତ୍ର ପାଇଥାଉ ଆଉ ବହୁତ ପ୍ରକାର ଫଳ, ଝୁଣା, ଔଷଧ, ଲାଖ ଏସବୁ ମଧ୍ୟ ପାଇଥାଉ। ଏଇସବୁ ଜିନିଷ ଯୋଗାଇବା ସହ ଜଙ୍ଗଲ ଆମର ଆହୁରି ଅନେକ ଉପକାର କରିଥାଏ। ମାନେ କେବଳ ଯେ ତୁମେ ଭାବିବ ଜଙ୍ଗଲ କାଠ ଦେଉଛି, ପତ୍ର ଦେଉଛି, ଫଳ ଦେଉଛି, ଝୁଣା ଦେଉଛି, ସେମିତି କିଛି ନାହିଁ। ସେ ଆହୁରି କ'ଣ ଦେଉଛି ନା ଆମକୁ ବହୁତ ସାହାଯ୍ୟ କରୁଛି। ବୁଝିପାରୁଛ ନାହିଁ? ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ। ଏଇଟା ମନେ ରଖିବ ଯେ ପ୍ରାକୃତିକ କାରଖାନା ମାନେ ପୃଥିବୀରେ କାହାକୁ କୁହାଯାଏ ନା ଜଙ୍ଗଲକୁ।
Doubt clear? ଏଇଟା ତୁମେ ଗୋଟେ ଖାତା ଲେଖିଦେବ ଯେ ପ୍ରାକୃତିକ କାରଖାନା କାହା କୁହାଯାଏ ନା ଜଙ୍ଗଲକୁ। ତାପରେ ଦେଖ, ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମାଟିରୁ ଜଳ ସଂଗ୍ରହ କରି ସୂର୍ଯ୍ୟାଲୋକର ଶକ୍ତି ବିନିଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ମାନେ ଯେଉଁ ସବୁଜ ଉଦ୍ଭିଦ, ଛୋଟ ଛୋଟ ଗଛ ଯେଉଁ କ'ଣ କରେ ନା, ଆମେ ଯେଉଁ ଛାଡ଼ୁଛନ୍ତି ଅଙ୍ଗାରକାମ୍ଳ, ଯେଉଁଟା ଆମ ପାଇଁ କ୍ଷତିକାରକ। ତୁମେ ଏବେ ପଚାରିବେ, ସାର୍, ଅଙ୍ଗାରକାମ୍ଳ କ'ଣ? ଦେଖ, ମୁଣ୍ଡରେ ଗୋଟେ କଥା ପୁରା ମନେ କରାଯାଉ, ଧୂଆଁ ମେଞ୍ଚେ ତମର ତ ବୋଉ କ'ଣ, ତୁମ ବୋଉ କ'ଣ କରୁଛି ନା, ଧୂଆଁ ମେଞ୍ଚେ କାମ ରାନ୍ଧୁ ରାନ୍ଧୁ ଧୂଆଁ ମେଞ୍ଚେ ହେଇଛି, ତୁମେ ସେଇଠି ବସିଗଲ। ବସିଲା ମାନେ ତୁମେ ନିଶ୍ୱାସ ଠିକ୍ ସେ ନେଇପାରୁଛ କି? କେବେ ବି ନେଇପାରୁନ। ତ ସେଇ ଯେଉଁ ପ୍ରୋସେସଟା ହେଉଛି କ'ଣ? ଅଙ୍ଗାରକାମ୍ଳ। କିନ୍ତୁ ତୁମେ ଠିକ୍ ଭଲ ସ୍ୱଚ୍ଛ ବାୟୁ ପବନରେ ବସିଥିବ, ତୁମକୁ କିଛି ପ୍ରୋବ୍ଲେମ୍ ହେବ କି? ପ୍ରୋବ୍ଲେମ୍ ହେବନି। ତ ସେଇଭଳିଆ ତୁମେ ଯେଉଁ ଛାଡ଼ୁଛ, ଯେଉଁ ନିଶ୍ୱାସ ନେଉଛ ଆଉ ଗୋଟେ ଛାଡ଼ୁଛ ଅଙ୍ଗାରକାମ୍ଳ, ସେଇଟା ଗଛ ନେଉଛି, ଆଉ ଆମେ ଯେଉଁ ନେଉଛନ୍ତି ଅମ୍ଳଜାନ, ସେଇଟା ଗଛ ଦେଉଛି। ବୁଝିପାରୁଛ ପିଲାମାନେ? ଆଉ ଗୋଟେ ବଢ଼ିଆ କଥା କହି ଦେଖ, ଅଙ୍ଗାରକାମ୍ଳ ମାତ୍ରା ବଢ଼ିଗଲେ ବାୟୁ ତାପମାତ୍ରା ବଢ଼ିଯିବ। ଯଦି ଅଙ୍ଗାରକାମ୍ଳ ମାତ୍ରା ବଢ଼ିଯିବ, ବାୟୁ ତାପମାତ୍ରା ବଢ଼ିଯିବ। ଅଙ୍ଗାରକାମ୍ଳ ମାତ୍ରା କମିଗଲେ ବାୟୁ ତାପମାତ୍ରା କମିଯିବ। ଆଉ ସେଇଥିପାଇଁ ଗଛ ନିହାତି ଆବଶ୍ୟକ। ବୁଝିପାରୁଛ ପିଲାମାନେ? ଆଜି ପାଇଁ ଏତିକି। କାଲି ଆମେ ଏଇ ଜଙ୍ଗଲ ପ୍ରଭାବ ଏଇଠୁ ଷ୍ଟାର୍ଟ କରିବା। ଠିକ୍ 7:15ରେ ତୁମେ ଆସି ପହଞ୍ଚିଯାଇଥିବ। ମୋ ଆଶା ତୁମେ ସବୁ ପାଠ ବୁଝିପାରିଥିବ। ଭିଡ଼ିଓ ଲାଇକ୍ କରିଦେବ, ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଧନ୍ୟବାଦ, ଦେଖା ହେବ କାଲି ଠିକ୍ 7:15ରେ।